ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟି ଦ୍ୱାରା ବିଘ୍ନରାଜଙ୍କ ଭସାଣି ଉତ୍ସବ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ। ସୁସଜ୍ଜିତ ମେଢ଼ଗୁଡ଼ିକୁ ସହର ମଧ୍ୟରେ ଥିବା ପୁଷ୍କରିଣୀଗୁଡ଼ିକରେ ସନ୍ଧ୍ୟା 7ଟା ଭିତରେ ଅଲଗା ଅଲଗା ରାସ୍ତାରେ ଶାନ୍ତିପୂର୍ଣ୍ଣ ଭାବେ ବିସର୍ଜନ କରିବାକୁ ମିଳିତ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 39 ଗୋଟି ମଣ୍ଡପର ସଭାପତିମାନଙ୍କୁ ସ୍ଥାନୀୟ ମିନି ଷ୍ଟାଡିୟମ ମେଲଣ ପଡ଼ିଆକୁ ଡକାଯାଇଥିଲା। ଏଠାରେ ମୁଖ୍ୟ 33 ଗୋଟି ମଣ୍ଡପ ତରଫରୁ ସଭାପତିମାନେ ଶାନ୍ତିପୂର୍ଣ୍ଣ ଭାବେ ମିଳିତ ଭସାଣି ଯାତ୍ରା କରିବାକୁ ମେଲଣ ପଡ଼ିଆରେ ଉପସ୍ଥିତ ହୋଇଥିଲେ। କମିଟିର ସଭାପତି ସୁଧାଂଶୁ କୁମାର ଦଳେଇଙ୍କ ସଭାପତିତ୍ୱରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ପୌର ପ୍ରଶାସନର ସମସ୍ତ ଉପରସ୍ଥ ଅଧିକାରୀମାନେ ଉପସ୍ଥିତ ଥାଇ ଲଟେରୀ ଉଠାଣ ଦିଗରେ କ୍ରମାଙ୍କ ହୋଇ ମିଳିତ ଭସାଣି ଉତ୍ସବକୁ ଶୁଭାରମ୍ଭ କରିଥିଲେ। ସର୍ବପ୍ରଥମେ ଜିଲ୍ଲାପାଳ ସରୋଜ କୁମାର ସେଠୀ ଲଟେରୀ ଉଠାଇ ବାଜିଚୌକ ପୂଜା କମିଟିକୁ ଆଗରେ ଯିବାକୁ ସ୍ଥିର କରିଥିଲେ। କ୍ରମାଙ୍କ ଅନୁସାରେ ରାଧାକୃଷ୍ଣ ବଜାର, ମସୁନ୍ଦର ଶୁଣି କାରିଗର ସାହି, ଅନ୍ୟ ବଜାରଗୁଡ଼ିକ ଆଗପଛ ହୋଇ ଭସାଣି ଉତ୍ସବରେ ସାମିଲ ହୋଇଥିଲେ। ରାଇଜିଂ କ୍ଲବ ପକ୍ଷରୁ 6 କେଜି ଓଜନର ଆଜ୍ଞା ଲଡୁକୁ ଏଠାରେ ନିଲାମ କରାଯାଇ ସର୍ବାଧିକ 8000 ଟଙ୍କାରେ ନିଲାମଧାରୀଙ୍କୁ ପ୍ରଦାନ କରାଯାଇଥିଲା।
ଆମର ଗଣେଶ ପୂଜା ଯେଉଁ ଭସାଣି ଉତ୍ସବ ପାଇଁ ଆଜି ସକାଳଠୁ ଆମର ଏଠି 6 ଜଣ ଡିଏସ୍ପି ଡେପ୍ଲୟ ହେଇଛନ୍ତି। ତାଙ୍କ ସହିତ ଆମର ଅଛନ୍ତି 7 ଜଣ ଇନ୍ସପେକ୍ଟର ଏବଂ ଦେଢ଼ ପ୍ଲାଟୁନ୍ ଫୋର୍ସ। ଏମାନଙ୍କୁ ବିଭିନ୍ନ ଜାଗାରେ ମୁତୟନ କରାହେଇଛି। ଆଉ ତା ବ୍ୟତୀତ ଆମର ପେଟ୍ରୋଲିଂ, ମୋଟରସାଇକେଲ ପେଟ୍ରୋଲିଂ ଆଉ ଏ ଯେଉଁ PCR van ଏଗୁଡ଼ିକୁ ବି ବୁଲୁଛନ୍ତି ଟ୍ରାଫିକ୍ କ୍ଲିୟର କରିବା ପାଇଁ। ଶାନ୍ତି ଶୃଙ୍ଖଳାରେ ଯେମିତି ଆଜି ସବୁ କାମ ହେଇପାରିବ, ସେଥିପାଇଁ ପୋଲିସ ବାହିନୀ ତତ୍ପରତାର ସହିତ କାର୍ଯ୍ୟ କରୁଛି।
ନିଶ୍ଚିତ ଭାବରେ ଢେଙ୍କାନାଳ ସହର ବର୍ତ୍ତମାନ ଗଣେଶ ପୂଜା କ୍ରିୟାନୁଷ୍ଠାନ କମିଟି 38ଟା ମେଢ଼ ହେଉଛି। ସେଥିରେ ଯେଉଁଟାକି ଆଜି ଢେଙ୍କାନାଳ ସହର ଗୋଟେ ଗଣପର୍ବ ଭାବେ ପାଳନ କରାଯାଉଛି, ଯାହାକି ଆଜି ଢେଙ୍କାନାଳ ମିନି ଷ୍ଟାଡ଼ିୟମଠାରେ ଲଟେରୀ ଉଠାଣ ହେଲା। କ୍ରମାଙ୍କ ଅନୁସାରେ ସମସ୍ତେ ଯିବେ। ସନ୍ଧ୍ୟା 7ଟା ସୁଦ୍ଧା ଆମର ବିସର୍ଜନ ସମାପ୍ତ ହେବ। ଢେଙ୍କାନାଳ ସହରରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନଙ୍କର ଆଜି ଭସାଣି ଉତ୍ସବ ହେବ, ଯେଉଁଥିରେ କି ଓଡ଼ିଶା ବିଭିନ୍ନ ପ୍ରାନ୍ତରୁ ବାଦ୍ୟ ଯନ୍ତ୍ର ନାଚ ଆସିଛି। ସେଥିପାଇଁ ଆଜି ଢେଙ୍କାନାଳ ସହର ଗୋଟେ ଉତ୍ସବ ମୁଖର ଅଛି। ଗୋଟେ ଢେଙ୍କାନାଳ ଯୁବକମାନେ ପୁରା ଶାନ୍ତି ଶୃଙ୍ଖଳା ସହିତ ମଦ୍ୟପାନ ନ କରିକିରି, କୌଣସି ପ୍ରକାର ବିଶୃଙ୍ଖଳା ନ କରିକିରି ପୂଜା ସମାପନ ହେବ। ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, municipality, fire station, electric, PW, PHD ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଅଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ସେବା ଦେବା ପାଇଁ, କୌଣସି ବିଶୃଙ୍ଖଳା ନ ହେବା ପାଇଁ ସେମାନେ ମଧ୍ୟ ସଜାଗ ଅଛନ୍ତି। ତେଣୁ ଆମର ଢେଙ୍କାନାଳ ସହରରେ ଏ ଯେଉଁ ପୂଜା ହେଉଛି, ପର୍ବ ହେଉଛି, ଏଇଟା ଗଣପର୍ବ ପାଳନ ହେଇଛି। ତେଣୁ ଭାଇଚାରା ଭିତରେ ଯୁବକମାନଙ୍କର ଏକତା ଏବଂ ମାନେ ଶୃଙ୍ଖଳା ଆଜି ଢେଙ୍କାନାଳ ସହରବାସୀଙ୍କୁ ସେ ଗୋଟେ ଗିଫ୍ଟ ଦେବେ। ତେଣୁ ମୋର ବିଶ୍ୱାସ, ଆଶା, ବିଶ୍ୱାସ ଯେ ଆଜି ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହିତ ପୁରା ମାନେ ସଦା ସାଧାରଣମାନେ, ଜନସାଧାରଣମାନେ ଏବଂ ଶ୍ରଦ୍ଧାଳୁମାନେ ଆଉ ମା' ମାନେ ବହୁତ ହସ ଖୁସିରେ ଉପଭୋଗ କରିବେ ଏବଂ ଶାନ୍ତି ଶୃଙ୍ଖଳା ସହିତ ବିସର୍ଜନ ସମାପନ ହେବ।
ନିଶ୍ଚିତ ଭାବରେ ଇଏ ଗୋଟେ ଦୃଷ୍ଟାନ୍ତ। ଢେଙ୍କାନାଳ ଆଜି ଦେଖାଇ ଦେଇଛି ଯେ ଏଭଳି ଭାବରେ ଲଟେରୀ ସିଷ୍ଟମରେ ଅତି ଶାନ୍ତି ଶୃଙ୍ଖଳାର ସହ ଏ ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏ ଯେଉଁ 38ଟି ପୂଜା ଅନୁଷ୍ଠାନ ରହିଛି, ସେଥିମଧ୍ୟରୁ ଆଜି ଯେଉଁ ପୂଜା ଅନୁଷ୍ଠାନ ତରଫରୁ ରହିଛି, 33ଟି ପୂଜା ଅନୁଷ୍ଠାନ ଏଥିରେ ଭାଗ ନେଇଛନ୍ତି। ସମସ୍ତେ ନିଜ ନିଜର ଅନୁଷ୍ଠାନ ତରଫରୁ ଯେଉଁ ସିରିଏଲ୍ ନମ୍ବର କରାଗଲା, ସେହି ଅନୁସାରେ ସେମାନେ ବର୍ତ୍ତମାନ ତାଙ୍କର ଶୋଭାଯାତ୍ରା ଆରମ୍ଭ ହେବ। ଯେଉଁ ଯେଉଁ ଯଥାସ୍ଥାନରେ କରାଯାଇଛି, କେଉଁଠି ପକାଇବା ପାଇଁ, କେଉଁ କେଉଁ କ୍ଲବ୍ କେଉଁଠି ପକାଇବେ, ତାକୁ ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ସବୁଠୁ ଯେଉଁ ରହିଛି କାଠ ସଂଘ, ସେଠି ମଧ୍ୟ ପ୍ରାୟ 20-21ଟି ପଡ଼ିବ। ଜେଲ୍ ପୋଖରୀ, ଗୁଡ଼ିଆନାଳି ଏସବୁଥିରେ ପଡ଼ିବ। ତେଣୁ ସବୁ ପୂଜା କମିଟି ଆଜି ଯେଉଁ ଶାନ୍ତି ଶୃଙ୍ଖଳା ଏବଂ ଇଏ ଗୋଟେ ଭାଇଚାରାର ପ୍ରତୀକ, ଏହା ଆଜି ପ୍ରମାଣ କରିଛି।
ଏଥିରେ ନିଶ୍ଚିତ ଭାବେ ସମସ୍ତ ପୂଜା କମିଟିକୁ ପ୍ରଥମେ ଧନ୍ୟବାଦ ଦେବି, ଯେତେ କମିଟି କର୍ମକର୍ତ୍ତା ଧନ୍ୟବାଦ ଦେବି। ଆଉ ଆଜି ଯେଉଁ ପ୍ରକାରରେ ଗୋଟେ ଶାନ୍ତି ଶୃଙ୍ଖଳା ସହିତ ଲଟେରୀ ହେଲା ଏବଂ ସେଥିରେ ଯେଉଁମାନେ ପାର୍ଟିସିପେଟ୍ କଲେ, ସେଥିପାଇଁ ମଧ୍ୟ ଧନ୍ୟବାଦ ଦେବି ପୂଜା କମିଟିର ମେମ୍ବର୍ସମାନଙ୍କୁ, ପ୍ଲସ୍ ଶାନ୍ତି କମିଟିର ମେମ୍ବର୍ସମାନଙ୍କୁ ସମସ୍ତଙ୍କୁ। ଆମର ପୋଲିସ ପ୍ରଶାସନ ସମସ୍ତେ ଥିଲେ। ଆଉ ମୁଁ ସମସ୍ତଙ୍କୁ ନିବେଦନ କରିବି କି ଯେଉଁମାନେ ଯେଉଁ ରୁଟ୍ରେ ଯେଉଁମାନେ ଯିବା କଥା ସେମାନେ କରନ୍ତୁ ଏବଂ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ପୂଜା କମିଟିର ତତ୍ତ୍ୱାବଧାନରେ ନିଶ୍ଚିତ ଭାବରେ ଆଜି ଭସାଣି କାର୍ଯ୍ୟ ସମାପିତ ହେବ। ଆଉ ପୁଣି ଆସନ୍ତା ବର୍ଷକୁ ଆମେ ଯଦି ଏଭଳି କରିବା, ପୁଣି ଅଛି, ପୁଣି ଲକ୍ଷ୍ମୀ ପୂଜା ଅଛି, କାର୍ଯ୍ୟକ୍ରମ ବହୁତ ଅଛି। ନିବେଦନ କରିବି ସମସ୍ତେ ଶାନ୍ତି ଶୃଙ୍ଖଳା ମାନନ୍ତୁ ଏବଂ ବାବା ଯେଉଁ ବିଘ୍ନନାଶକ ବିଘ୍ନପତି ଗଣେଶଙ୍କର ଆଜି ବିଦାୟ ଉତ୍ସବ ଆମେ ଭଲରେ ପାଳନ କରୁ। ହଁ, ଏଇଟା ତ ନିଶ୍ଚିତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗଣେଶ ବଜାର ପୂଜା କମିଟି ତରଫରୁ ଯେଉଁ ଆଜି ଲଡ଼ୁ, ଆଜ୍ଞା ଲଡ଼ୁ ନିଲାମ ହେଲା, ସେଥିରେ ଗଣେଶ ବଜାର 8000 ଟଙ୍କାରେ ନିଲାମ ନେଲେ। ଆଉ ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି ହେଇଛି ନିଶ୍ଚିତ ଭାବରେ। ଆଗାମୀ ଦିନମାନଙ୍କରେ ମଧ୍ୟ ଯୁବକମାନଙ୍କୁ ବେଶୀ ଉତ୍ସାହିତ କରିବ ଏଭଳି କାର୍ଯ୍ୟକ୍ରମ।
ଢେଙ୍କାନାଳରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।